ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଅନେକ ଭକ୍ତ କୁହନ୍ତି ଯେ ମୁଁ ଫାଷ୍ଟ ଫାଷ୍ଟ ପୂଜା କଲାବେଳେ ମୋ ମନରେ ଭକ୍ତି ଆସେ, ଭଗବାନ ପ୍ରତି ସମ୍ମାନ ଆସେ, ଭଗବାନ ପୂଜାପାଠ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ବର୍ତ୍ତମାନ ଏସବୁ ଇଚ୍ଛା ହେଉନି, ମନରେ ଭାବ ଆସୁନି ବା ମନରେ ଭକ୍ତି ଆସୁନି ବା ପୂଜା କରିବା ପାଇଁ ଇଚ୍ଛା ହେଉନି ବା ଭଗବାନଙ୍କ ନାଁରେ ଖରାପ ଚିନ୍ତା ମନରେ ଆସୁଛି କିମ୍ବା ଭଗବାନ କତିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆଗରୁ ହେଉଥିଲା, ଏସବୁ ଜିନିଷ ଏବେ ହେଉନି। ଏସବୁ ଜିନିଷର କାରଣ କ'ଣ ଏବଂ ଏସବୁ ଜିନିଷ କ'ଣ ପାଇଁ ହୋଇଥାଏ, ଏଇ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣଙ୍କୁ ମଧ୍ୟ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପୂଜାପାଠ ଭକ୍ତି କରିବା ସମୟରେ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଏସବୁ କ'ଣ ପାଇଁ ହୋଇଥାଏ ଏବଂ କିପରି ଏସବୁ ଜିନିଷ ଦୂର ହେବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣ ପୂଜାପାଠ କରନ୍ତି ବା କାହାକୁ ଦେଖି କିମ୍ବା ଆପଣଙ୍କ ମନରେ ଇଚ୍ଛା ହୁଏ କିମ୍ବା ଆପଣ କିଏ କହିଥାଏ, ଯେତେବେଳେ ଆପଣ ପୂଜାପାଠ ଆରମ୍ଭ କରନ୍ତି, ଦେଖିବେ କିଛି ସମୟ ବା କିଛି ଦିନ ଭିତରେ ଆପଣଙ୍କୁ ଭଗବାନଙ୍କର କିଛି ସଂକେତ ମିଳିବ ବା କୌଣସି ଭିଡ଼ିଓ ମାଧ୍ୟମରେ ହେଉ ବା କିଏ କାହାଠୁ ଶୁଣିକି ମଧ୍ୟ ଆପଣ ଜାଣିପାରିବେ ଯେ ଭଗବାନଙ୍କ କିଛି ଶକ୍ତି ମୋ ପାଖରେ। ଯେପରିକି ଆପଣ ଦେଖିବେ, ଯେତେବେଳେ ଦୀପ ଲଗାଇଥାନ୍ତି, ସେ ଦୀପରେ କିଛି ଫୁଲ ଆସିଥାଏ, ଯେଉଁଟାକି ଭଗବାନଙ୍କ ସଂକେତ ବୋଲି ଆପଣ ଜାଣନ୍ତି। ତେଣୁ ଆପଣ ଏସବୁ ଜିନିଷ ଦେଖିଲେ ଆପଣଙ୍କୁ ଖୁସି ଲାଗେ ଏବଂ ଭଗବାନ ପ୍ରତି ଭକ୍ତି ବଢ଼େ ଏବଂ ଭଗବାନଙ୍କୁ ଅଧିକ ପୂଜାପାଠ କରିବା ପାଇଁ ଇଚ୍ଛା ହୁଏ। ସେହିପରି ଯେତେବେଳେ ଦେଖିବେ ଆପଣ ପ୍ରାର୍ଥନା କରୁଥିବେ, ଆପଣ ଆରତି କରୁଥିବା ସମୟରେ ଭଗବାନଙ୍କ ପାଖରୁ କିଛି ଫୁଲ ଖସିଥାଏ ବା ଆପଣ ଯେଉଁ ଭଗବାନଙ୍କୁ ଫୁଲ ଦିଅନ୍ତି ତାଙ୍କ ମୁଣ୍ଡରୁ ଫୁଲ ଖସିଥାଏ ବା ଆପଣ ଯେଉଁ ହାର ଦେଇଛନ୍ତି ଭଗବାନଙ୍କୁ ତାଙ୍କୁ ଆପଣଙ୍କ ଆଗରେ ଖସିଥାଏ ବା ଆପଣ କହିପାରିବେ ଭଗବାନଙ୍କ ସଂକେତ କିଛି ମିଳିଥାଏ, ଯେଉଁଟାକି ଆପଣ ଜାଣିପାରିବେ ଯେ ହଁ, ଏ ଦ୍ୱାରା ହିଁ ଭଗବାନ ମୋ ଉପରେ ଶାନ୍ତି ଅଛନ୍ତି ବା ଭଗବାନ ଉପରେ କୃପା କରିଛନ୍ତି ବା ଯାହାକୁ ଆପଣ ଦେଖି ଜାଣିପାରିବେ। କିନ୍ତୁ ଏସବୁ ଦ୍ୱାରା ଭଗବାନ ମୋ ପାଖେ ପାଖେ ରହୁଛନ୍ତି, ଭଗବାନଙ୍କ ପ୍ରତି ଇଚ୍ଛା ଆସେ ଅଧିକା ବା ଭଗବାନ ପୂଜାପାଠ ପାଇଁ ଅଧିକ ଇଚ୍ଛା ହୁଏ ଏବଂ ଭଗବାନ ପ୍ରତି ଭକ୍ତି ମଧ୍ୟ ବଢ଼ିଥାଏ, ଭଗବାନ ପ୍ରତି ଭାବ ମଧ୍ୟ ଆସିଥାଏ। ସେହିପରି ଯେତେବେଳେ ଆପଣ ଭଗବାନଙ୍କ ମନ୍ତ୍ର ଜପ କରନ୍ତି ବା ଭଗବାନଙ୍କ ପୂଜାପାଠ କରନ୍ତି, ସେତେବେଳେ ମଧ୍ୟ ଦେଖିବେ ଆପଣଙ୍କୁ ଭଗବାନଙ୍କ ଦିବ୍ୟ ଦର୍ଶନ ଆସେ। ସ୍ୱପ୍ନ ମାଧ୍ୟମରେ ଭଗବାନଙ୍କ ଦର୍ଶନ କରନ୍ତି ବା ଭଗବାନଙ୍କ ମନ୍ଦିର ପୂଜାପାଠ ଏସବୁ ଜିନିଷ ଭଗବାନଙ୍କ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରନ୍ତି ଏବଂ ସ୍ୱପ୍ନ ମଧ୍ୟ ଦେଖିଲା ପରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ହୁଏ ଭଗବାନଙ୍କୁ ପୂଜାପାଠ ଅଧିକା କରିବା ପାଇଁ, କାରଣ ଆପଣ ଜାଣୁଛନ୍ତି କିଛି ପୂଜାପାଠର ଫଳ ମିଳୁଛି ବା ଭଗବାନ ସଂକେତ ଦେଉଛନ୍ତି, ଯେଉଁଟାକି ଭଗବାନଙ୍କ ପୂଜାପାଠ ସଫଳ ହେଉଛି ବା ଭଗବାନ ମୋ ପାଖେ ପାଖେ ଅଛନ୍ତି କିମ୍ବା ଭଗବାନ ମୋତେ କୃପା କରୁଛନ୍ତି। ସେହିପରି ଦେଖିବେ ଆପଣ ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ଥାଏ ବା ଯେକୌଣସି ପଇସା ଫସିକି ରହିଥାଏ ବା ଆପଣ କୌଣସି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଥାଏ ବା କୌଣସି କାର୍ଯ୍ୟ ଆପଣ ହେଇପାରିନଥାଏ, ଯେତେବେଳେ ଆପଣ ପୂଜା ପାଠ କରନ୍ତି ସେସବୁ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଥାଏ ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ସବୁ ହେଇଯାଇଥାଏ ଏବଂ ସବୁ ପ୍ରୋବ୍ଲେମ୍ ଆପଣ ସଲ୍ଭ ହୋଇଥାଏ। ତେଣୁ ଯେତେବେଳେ ଆପଣଙ୍କ ଲାଇଫ୍ରେ ଏଇସବୁ ପଜିଟିଭ୍ କାର୍ଯ୍ୟ ହୁଏ, ପଜିଟିଭ୍ ଘଟଣା ସବୁ ଘଟେ କିମ୍ବା ଆପଣ କୌଣସି ଭିଡ଼ିଓ ମାଧ୍ୟମରେ ହେଉ ବା କାହାଠୁ ଶୁଣିକି ଆପଣ ଭାବିପାରିବେ ହଁ, ଏଇସବୁ କାର୍ଯ୍ୟ ହେଲେ ଭଗବାନ ଆପଣଙ୍କ ପାଖେ ଅଛନ୍ତି ବା ଭଗବାନ ଆପଣଙ୍କୁ କୃପା କରୁଛନ୍ତି ବା ଭଗବାନଙ୍କ ଶକ୍ତି ଆପଣ କିଛି କିଛି ଯେଉଁଟାକି ଆପଣ ଏସବୁ କାର୍ଯ୍ୟ ସମ୍ଭବ ହେଇପାରୁଛି ବା ଆପଣଙ୍କ ସବୁ ପ୍ରୋବ୍ଲେମ୍ ଦୂର ହେଉଛି ବା ଏସବୁ ସଂକେତ ଦେଖାଯାଉଛି। ଯେତେବେଳେ ଆପଣ ଏସବୁ ଜିନିଷ ଭାବନ୍ତି ଦେଖିବେ, ସେତେବେଳେ ଆପଣଙ୍କ ଭଗବାନଙ୍କ ପ୍ରତି ଅଧିକା ଭାବ ବଢ଼ିଯାଇଥାଏ, ଆପଣଙ୍କ ଭଗବାନଙ୍କ ପ୍ରତି ଅଧିକା ଭକ୍ତି ବଢ଼ିଥାଏ ଏବଂ ଭଗବାନ ପ୍ରତି ଅଧିକା ବିଶ୍ୱାସ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆପଣ ମଧ୍ୟ ସେହି ସମୟରେ ଭଗବାନଙ୍କୁ ଅଧିକା ପୂଜା ପାଠ କରିବା ପାଇଁ ଇଚ୍ଛା ହୁଏ କିମ୍ବା ଆପଣଙ୍କୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଭୋଗ ଅଧିକା ମଧ୍ୟ ଦେଇଥାନ୍ତି କିମ୍ବା କୌଣସି ଏମିତି କିଛି କାର୍ଯ୍ୟ କରନ୍ତି ଯାହାଦ୍ୱାରା କି ଭଗବାନ ଖୁସି ହେବାକୁ ଆପଣ ଚାହାନ୍ତି। ଏମିତି କାର୍ଯ୍ୟ କଲେ ଭଗବାନ ଖୁସି ହୁଅନ୍ତେ, ଭଗବାନ ମୋ ଉପରେ ପ୍ରସନ୍ନ ହେବେ ଏବଂ ଭଗବାନ ମଧ୍ୟ ମୋତେ ଆଶୀର୍ବାଦ ଦେବେ, ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଇସବୁ ଜିନିଷ ମାଇଣ୍ଡରେ ଆପଣ ଚାଲେ। ଏସବୁ ଜିନିଷ ସେତେବେଳେ ଚାଲେ ଯେତେବେଳେ ଆପଣଙ୍କୁ ଏଇସବୁ ସଂକେତ ଦେଖାଯାଇଥାଏ ଏବଂ ଆପଣ ମଧ୍ୟ ଏହି ସମୟରେ ଭଗବାନଙ୍କ ପୂଜାପାଠ କରିବା ପାଇଁ ଅଧିକା ଇଚ୍ଛା ହେଇଥାଏ ଏବଂ ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଥାଏ ଏବଂ ସେହି ସମୟରେ ଆପଣ ପୂଜା ପାଠ ଅଧିକ ହେଇଥାଏ, ଭଗବାନ ମଧ୍ୟ ପ୍ରସନ୍ନ ଆପଣ ହୋଇଥାନ୍ତି ବୋଲି ଆପଣ ନିଜେ ନିଜେ ଭାବିଥାନ୍ତି। କିନ୍ତୁ କିଛି ସମୟ ପରେ ବା କିଛି ଦିନ ପରେ ଦେଖିବେ ଯେତେବେଳେ ଆପଣ ନିଜ ମାଇଣ୍ଡରେ ପୁରେଇ ଦିଅନ୍ତି କୌଣସି ନେଗେଟିଭ୍ ଜିନିଷ, ଯେପରିକି ହଁ, ଭଗବାନଙ୍କୁ ଦୀପ ଦେଲେ ଦୀପରେ ଫୁଲ ହୁଏ, ଏଇଟା ନର୍ମାଲ ଜିନିଷ, ଏଇଟା ସାଇନ୍ସ ପ୍ରୋବ୍ଲେମ୍ ବା ସାଇନ୍ସରେ ଏମିତି ହୁଏ ତେଣୁ ହେଉଛି। କିମ୍ବା ଆପଣ ଯେତେବେଳେ ଭଗବାନଙ୍କୁ ଆରତି କରୁଛନ୍ତି ଫୁଲ ଖସିଥିବ, ହଁ ପବନ ଦେଉଥିବ ଖସି ପଡ଼ୁଥିବ, ଆଉ ତା ଅର୍ଥ ନୁହେଁ କି ଭଗବାନ ମୋତେ ପୂଜା ସ୍ୱୀକାର କରୁଛନ୍ତି। ଯେତେବେଳେ ଆପଣଙ୍କୁ ଏଇସବୁ ମାଇଣ୍ଡରେ ପଶେ, କିନ୍ତୁ ସେହି ସମୟରେ ଆପଣ ଜାଣିପାରନ୍ତିନି ଏଇଥିପାଇଁ ହିଁ ଆପଣ ଦିନେ ଭଗବାନଙ୍କୁ ପୂଜା ପାଠ କରୁଥିଲେ, କିନ୍ତୁ ଆପଣଙ୍କ ମାଇଣ୍ଡରେ ଅବିକା ନେଗେଟିଭ୍ ଜିନିଷ ପଶୁଛି। ସେହିପରି ଦେଖିବେ ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟ ସମ୍ଭବ ହୋଇପଡ଼ୁଛି, ଆପଣ ସେତେବେଳେ ଭାବିବେ ଭଗବାନ ପୂଜା ପାଠ କରିକି ଆପଣ ହେଉଥିବ, କିନ୍ତୁ ଆପଣ ଭାବିବେ ମୁଁ କଷ୍ଟ କରୁଛି, ମୁଁ ବହୁତ କାର୍ଯ୍ୟ କରୁଛି ବା ମୋତେ ମୋ ପ୍ରୋବ୍ଲେମ୍ ଯାହା ଅଛି ମୁଁ ତା ପଛରେ ଲାଗି ତେଣୁ ମୁଁ ସଲ୍ଭ କରିପାରୁଛି। ତାର ଭଗବାନଙ୍କ ଇଚ୍ଛା କ'ଣ ବା ଭଗବାନଙ୍କ ହାତ ଆଧରେ କ'ଣ ଥାଏ, ଏସବୁ ଜିନିଷ ମୋ ପାଇଁ ହିଁ କରୁଛି, ଏଇସବୁ ଜିନିଷ ମୋ ପାଇଁ ହିଁ ହେଉଛି ବା ମୋ ଦ୍ୱାରା ହିଁ ମୁଁ କଷ୍ଟ କରୁଛି ବୋଲି ଏସବୁ କାର୍ଯ୍ୟ ହେଇପାରୁଛି।
ସେପରି ଆପଣ ଭାବନ୍ତି, ମୁଁ ଭଗବାନଙ୍କୁ ପୂଜାପାଠ କରୁଛି, ସବୁବେଳେ ଭଗବାନଙ୍କ କଥା ଭାବୁଛି, ସେଥିପାଇଁ ଭଗବାନଙ୍କ ସ୍ୱପ୍ନ ଦେଖୁଛି, ଏହାର କିଛି ନୂଆ ଜିନିଷ ନୁହେଁ ବା ଏହା ଦ୍ୱାରା ଭଗବାନଙ୍କ ସଂକେତ କ'ଣ ଥାଏ? ଏଇସବୁ ଜିନିଷ ଯେତେବେଳେ ଆପଣ ନିଜେ ନିଜେ ଭାବନ୍ତି କିମ୍ବା ଆପଣଙ୍କ ପାଖରେ କିଏ ଥାଏ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡ ଡାଇଭର୍ଟ କରିଦିଅନ୍ତି, ବା ଆପଣଙ୍କ ଘର ଲୋକ ହଉ, ପର ଲୋକ ହଉ, କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ହଉ, କିମ୍ବା କୌଣସି ନେଗେଟିଭ୍ ଭିଡ଼ିଓ ବା ଖରାପ ଥିଙ୍କିଂ ଆପଣ ହଉ, କିମ୍ବା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଥାଉ, ଯେତେବେଳେ ଆପଣଙ୍କ ମାଇଣ୍ଡରେ ଏଇସବୁ ଜିନିଷ ନେଗେଟିଭ୍ ଜିନିଷ ପଶେ, ସେତେବେଳେ ଦେଖିବେ ଯେଉଁଥିପାଇଁ ଆପଣ ଫିଲ୍ ପ୍ରାଉଡ଼୍ କରୁଥିଲେ ବା ଆପଣଙ୍କୁ ଭକ୍ତି କରିବା ପାଇଁ ଇଚ୍ଛା ହେଉଥିଲା ବା ଆପଣଙ୍କୁ ପୂଜାପାଠ କରିବା ପାଇଁ ଇଚ୍ଛା ହେଉଥିଲା, ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଇଚ୍ଛା ହେଉଥିଲା, ତାଙ୍କ ପୂଜାପାଠ ଅଧିକ ଅଧିକ ସମୟ ପୂଜା କରିବା ପାଇଁ ଇଚ୍ଛା ହେଉଥିଲା ଏବଂ ଆପଣ ଭାବୁଥିଲେ ସବୁ ଜିନିଷ ଯାହା ବି ହେଉଛି ଭଗବାନ ପାଇଁ, ସେଇ ସମୟରେ କିନ୍ତୁ ଆପଣ ଭାବିବେ କ'ଣ ନା ଯାହା ବି ହେଉଛି ଏସବୁ ଜିନିଷ ପ୍ରାକୃତିକ ଜିନିଷ, ଏସବୁ ଜିନିଷ ଅଟୋମେଟିକ୍ ହେଇଥାଏ, ଏସବୁ ଜିନିଷ ଭଗବାନ ପାଇଁ ହେଉନି, ଏସବୁ ଜିନିଷ କିଛି ସାଇନ୍ସ ପାଇଁ ହେଉଛି ବା କିଛି ଭାବିବା ପାଇଁ ହେଉଛି ବା ମୋ କର୍ମ ଯାହା ବି ମୁଁ କରୁଛି ସେଥିପାଇଁ ଏସବୁ ଜିନିଷ ଫଳ ମିଳୁଛି। କିନ୍ତୁ ଆପଣ ଭାବନ୍ତିନି ସେଇ ସବୁ ଜିନିଷ ହିଁ ଆପଣଙ୍କୁ ଏତେ ବଡ଼ ଭକ୍ତି ଆପଣଙ୍କୁ ନେଇଥିଲା, ଭଗବାନ ବିଶ୍ୱାସ କରିଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ମାଇଣ୍ଡରେ ଏସବୁ ଜିନିଷ ପଶିଯାଏ, ସେତେବେଳେ ଦେଖିବେ ଆପଣ ସବୁ ଜିନିଷ କମ୍ କରିଦିଅନ୍ତି। ଯେପରିକି ପ୍ରଥମ ଜିନିଷ ହେଲା ଆପଣଙ୍କ ଉପରେ ଭଗବାନ ଉପରେ ବିଶ୍ୱାସ କମିଯାଇଥାଏ। ତାପରେ ଆପଣ ଯେଉଁ ଭକ୍ତିଟା ଆପଣ ଭାବୁଥିଲେ ପ୍ରଥମେ ପ୍ରଥମେ, ହଁ ଭକ୍ତି ପାଇଁ ଭଗବାନଙ୍କ ଶକ୍ତି ଆସୁଛି ବା ଏସବୁ ସଂକେତ ଦେଖାଯାଉଛି, ଆପଣ ଭାବନ୍ତି ଏସବୁ ଜିନିଷ ଅଟୋମେଟିକ୍ ସମସ୍ତଙ୍କ ଲାଇଫ୍ରେ ହୁଏ, ତେଣୁ ମୋ ପାଇଁ କିଛି ମିରାକଲ୍ ନୁହେଁ ବା ମୋ ପାଇଁ କିଛି ଜିନିଷ ନୂଆ ନୁହଁ, ଏମିତି ଅଟୋମେଟିକ୍ ବେଳେବେଳେ ହେଇଯାଇଥାଏ। ତେଣୁ ଏସବୁ ଜିନିଷ ଯେତେବେଳେ ଆପଣ ମାଇଣ୍ଡରେ ପଶେ, ସେତେବେଳେ ଜିନିଷ ଦେଖିବେ ଆପଣଙ୍କ ଭଗବାନ ଉପରେ ବିଶ୍ୱାସ ଘଟିବ, ଭଗବାନଙ୍କ ପୂଜାପାଠ କରିବା ଧୀରେ ଧୀରେ କମିଯିବ, ଭଗବାନଙ୍କ ପ୍ରତି ଭାବ ଥିବା କମିଯିବ। ତାଙ୍କୁ ଯେଉଁ ଆପଣ ମନ୍ଦିର ଯାଉଛନ୍ତି, ପ୍ରତିଦିନ ଯାଉଥିଲେ ବା ଭଗବାନଙ୍କ ପୂଜାପାଠ ଘଣ୍ଟା ଘଣ୍ଟା ଅଧଘଣ୍ଟା କରୁଥିଲେ, ସେସବୁ ଜିନିଷ ଧୀରେ ଧୀରେ କମିଯିବ। କାରଣ ଆପଣ ନିଜେ ମାଇଣ୍ଡରେ ପୁରେଇ ଦେଇଛନ୍ତି ବା ଏସବୁ ଜିନିଷ କେବଳ ଭଗବାନ ପାଇଁ ହୁଏନି, ଏସବୁ ଜିନିଷ ଅଟୋମେଟିକ୍ ହେଇଥାଏ। ତେଣୁ ସେଇ ସବୁ ଜିନିଷ ପାଇଁ ଆପଣ ମାଇଣ୍ଡରେ ଡାଇଭର୍ଟ ହେବା ଦ୍ୱାରା ବା କିଏ ପୁରେଇ ଦେବା ଦ୍ୱାରା ଆପଣଙ୍କ ଭଗବାନଙ୍କ ପ୍ରତି ଭକ୍ତି ଧୀରେ ଧୀରେ କମିଯାଇଥାଏ ବା ଆପଣ ଯାହା ବି କରିଥାନ୍ତି ସେସବୁ ଜିନିଷ ଆଉ ଆପଣ ଭାବନ୍ତି ମୁଁ ତ ଆଗରୁ ସବୁ ଜିନିଷ ହେଉଥିଲା, କିନ୍ତୁ ଏଇସବୁ ଜିନିଷ ଏବେ କ'ଣ ପାଇଁ ହେଉନି। କିନ୍ତୁ ଆପଣଙ୍କ ମାଇଣ୍ଡରେ ପଶିଯାଇଛି ଯେ ଏସବୁ ଜିନିଷ କେବେ ହୋଇନଥାଏ, ଏସବୁ ଜିନିଷ ଅଟୋମେଟିକ୍ ହୋଇଥାଏ। ତେଣୁ ସେତିକିବେଳେ ହିଁ ଆପଣ ଜାଣନ୍ତୁ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯାଇଛି ବା ଆପଣଙ୍କ ଭକ୍ତି କମିଯାଇଛି। ଏବଂ ଏହାର କାରଣ ହିଁ ଆପଣ ହିଁ ନିଜେ। ଆପଣଙ୍କୁ ଯେତେ ଯିଏ ବି ନେଗେଟିଭ୍ ଏନର୍ଜି ମୁଣ୍ଡରେ ପୁରିଲେ ମଧ୍ୟ ଆପଣ ଭାବିବା ଦରକାର, ମୁଁ ଯାହା ଯେଉଁଥିପାଇଁ ପ୍ରଥମେ ଆରମ୍ଭ ପୂଜାପାଠ କରିଥିଲି ଏବଂ ଯେଉଁ ସଂକେତ ଦେଖି ସବୁ ଜିନିଷ ମୁଁ ଭଗବାନଙ୍କୁ ପୂଜାପାଠ କରିଥିଲି, ସେଇ ସଂକେତକୁ ଆପଣ ସେଠି ପୁଣି ଦେଖିବା ଆରମ୍ଭ କରିବେ। ଦେଖିବେ ସେଇ ସବୁ ଜିନିଷ ଆପଣଙ୍କ ଲାଇଫରେ ପୁଣି ଧୀରେ ଧୀରେ ଆସିବାକୁ ଚେଷ୍ଟା କରିବ ବା ଧୀରେ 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 ଆସିଥାଏ। ତେଣୁ ସେତେବେଳେ ଯଦି ଆପଣଙ୍କୁ ଭଗବାନ ଗୋଟେ ଚାନ୍ସ ଦେଇନଥାନ୍ତି, ଦୁଇ ତିନି ଚାନ୍ସ ମଧ୍ୟ ନିଶ୍ଚୟ ଦେଇଥାନ୍ତି। ଏବଂ ଆପଣ ତଥାପି ଯଦି ସେସବୁ ଜିନିଷ ବୁଝିପାରନ୍ତିନି, ଆପଣ ଭାବନ୍ତି ଏସବୁ ଜିନିଷ ଭଗବାନଙ୍କ ନୁହେଁ, ଏସବୁ ଜିନିଷ ଅଟୋମେଟିକ୍ ଲାଇଫରେ ହୁଏ, ତାହେଲେ ଆପଣ ସେତେବେଳେ ଜାଣିବେ ଆପଣ ଭଗବାନଙ୍କ ପ୍ରତି ଭକ୍ତି କମିଯାଇଛି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ସଂକେତ ଦେଇଥାନ୍ତି, କିନ୍ତୁ ଆପଣ ସେ ସଂକେତରୁ କ'ଣ ଶିକ୍ଷା କରୁଛନ୍ତି ବା ସେ ସଂକେତକୁ ଆପଣ କିପରି ନେଉଛନ୍ତି, ନିଜ ପଜିଟିଭ୍ ନେବେ ବା ନେଗେଟିଭ୍ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ପୂଜାପାଠ କରୁଛନ୍ତି ମାନେ ଆପଣଙ୍କୁ ସମସ୍ତ ଜିନିଷ ନେଗେଟିଭ୍ ଜିନିଷ ହିଁ କହିବେ, କାରଣ ସମସ୍ତଙ୍କ ତ ଆପଣଙ୍କ ମାଇଣ୍ଡ ଭଳିଆ ନୁହଁ। ତେଣୁ ଆପଣଙ୍କ ଘର ଲୋକ, ପରଲୋକ, କୌଣସି ଏମିତି କିଛି ଜିନିଷ ଆପଣଙ୍କ ଲାଇଫରେ ଆସେ ଯେଉଁଟାକି ଆପଣଙ୍କ ଡିମୋଟିଭ୍ କରିଦେଇପାରେ। କିନ୍ତୁ ଆପଣ ଯଦି ଭଗବାନ ପ୍ରତି ବିଶ୍ୱାସ ଥିବ, ଭଗବାନଙ୍କ ପ୍ରତି ସେତିକି ସଚ୍ଚା ଭକ୍ତି ଥିବ, ଦେଖିବେ ଆପଣ ସେଇ ସବୁ ଜିନିଷ ନିଶ୍ଚୟ ପୁଣି ଫେରି ପାଇବେ ଏବଂ ସେଇ ସବୁ ଛୋଟ ଛୋଟ ସଂକେତ ନେଇକି ଆପଣ ନିଶ୍ଚୟ ଭଗବାନଙ୍କ ଭକ୍ତି କରିବେ। ଦେଖିବେ ଆପଣଙ୍କ ସେଇ ସବୁ ଜିନିଷ ଯେଉଁଟା ଜିନିଷ କମିଯାଇଥିଲା, ଧୀରେ ଧୀରେ ଆପଣଙ୍କ ସବୁ ସଂକେତ ସେସବୁ ଜିନିଷ ପୁଣି ଆପଣଙ୍କ ଲାଇଫରେ ଆସିବ ଏବଂ ଆପଣଙ୍କ ଭକ୍ତି ମନ ନିଶ୍ଚୟ ଆସିବ ଏବଂ ଆପଣ ଭଗବାନଙ୍କୁ ନିଶ୍ଚୟ ବିଶ୍ୱାସ ଧୀରେ ଧୀରେ କରିବେ। ତେଣୁ ଏଇସବୁ ଜିନିଷ ହିଁ ଆପଣଙ୍କ ପାଇଁ ଏଇସବୁ ଜିନିଷ ହୋଇଥାଏ। ତେଣୁ ଆପଣ ମାଇଣ୍ଡ ଡାଇଭର୍ଟ କରିବା ଛାଡ଼ି ଆପଣ ଭଗବାନ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯାହା ବି ଭଗବାନ ସଂକେତ ଦେଉଛନ୍ତି ସେସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ସବୁ ଜିନିଷ ପୁଣି ଭଗବାନ ପ୍ରତି ଭକ୍ତି ନିଶ୍ଚୟ ବଢ଼ିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।